1980 ମସିହା ଅକ୍ଟୋବର 3 ତାରିଖ ସନ୍ଧ୍ୟା ପ୍ରାୟ 7:30। କାହାକୁ କିଛି ନ ଜଣାଇ ବିରିଡ଼ି ଗାଁ ଛାଡ଼ି ଚାଲିଯିବାକୁ ବାହାରିଲେ ଛବିରାଣୀ ଓ ତାଙ୍କ ସ୍ୱାମୀ ନବକିଶୋର। ସାଥିରେ ଥାଏ ଗୋଟିଏ ଛୋଟ ଶିଶୁପୁତ୍ର। ବିରିଡ଼ି ଗାଁ ଶେଷ ମୁଣ୍ଡରେ ଦୁଇ ଧାର ହୋଇ ବହି ଯାଉଥାଏ ବିଲୁଆ ଖାଇ ନଈ। ଗୋଟିଏ ଧାର ପାରି ହେବା ପରେ ସେମାନଙ୍କୁ ଲାଗିଲା ସତେ ଯେମିତି କିଛି ଲୋକ ସେମାନଙ୍କୁ ଗୋଡ଼ାଉଛନ୍ତି। କ୍ଷିପ୍ର ଗତିରେ ଦୌଡ଼ିବାକୁ ଲାଗିଲେ ସ୍ୱାମୀ ସ୍ତ୍ରୀ। ନବକିଶୋର ପୁଅଟିକୁ କାଖେଇଥାନ୍ତି। ନଦୀ ପଠାର ବାଲିରେ ଦୌଡ଼ିବା ବହୁତ କଷ୍ଟ। ଏତିକି ବେଳେ କ୍ଳାନ୍ତ ହୋଇ ତଳେ ପଡ଼ିଗଲେ ଛବିରାଣୀ। ଖାଲି କହୁଥାନ୍ତି, ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ନେଇ ତମେ ଏଠାରୁ ଚାଲିଯାଅ। କିନ୍ତୁ ରକ୍ତ ପିଶାଚଙ୍କ ହାତରେ ସ୍ତ୍ରୀକୁ ଏକୁଟିଆ ଛାଡ଼ି ଚାଲିଯିବାକୁ ମନ ବଳୁନଥିଲା ନବକିଶୋରଙ୍କର। ପୁଅର ଜୀବନ ରକ୍ଷା ପାଇବା ପାଇଁ ସେ ପଛକୁ ଦେଖି ଦେଖି ଆଗକୁ ଯିବାକୁ ବାଧ୍ୟ ହେଲେ। ଏକ ବୁଦାମୂଳରେ ଲୁଚି ଯାଇ ଯାହା ସେ ଦେଖିଲେ ତାହା ତାଙ୍କ ପାଇଁ ଥିଲା ଅକଳ୍ପନୀୟ। ଚୋରା ମଦ ବେପାରୀ ବୀରମାଣିଆ, ବାବାଜୀ ମାଣିଆ, ବ୍ଲକ କଂଗ୍ରେସ ସଭାପତି ଦିବାକର ନାୟକ ପ୍ରମୁଖ ଘେରି ରହିଥାନ୍ତି ଛବିରାଣୀ। ଛବି ସେମାନଙ୍କୁ ହାତ ଯୋଡ଼ି ନେହୁରା ହେଇ କହୁଥାନ୍ତି, ପ୍ଲିଜ ପ୍ଲିଜ ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ପ୍ଲିଜ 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 ମୋତେ ଛାଡ଼ିଦିଅ। ଛବିରାଣୀଙ୍କ କାକୁତି ମିନତି ଜହ୍ଲାଦଙ୍କ କାନରେ ବାଜୁନଥାଏ, କିନ୍ତୁ ବୁଦାମୂଳେ ଲୁଚିଥିବା ସ୍ୱାମୀଙ୍କ ପରଦା ଫଟାଇ ହୃଦୟର ପ୍ରତିଟି ଧମନୀକୁ ଟିକ୍ ଟିକ୍ କରି କାଟି ପକାଉଥାଏ। ସେ ଚାହିଁକି ବି ଛବିରାଣୀ ପାଖକୁ ଯାଇ, କାରଣ ସାଥିରେ ଥାଏ ତାଙ୍କର ଛୋଟ କୁନି ପୁଅ। ବାପା ମାଙ୍କ ପାଇଁ ପିଲାର ଜୀବନ ସେମାନଙ୍କ ଜୀବନଠୁ ଢେର ଅଧିକ। ଅନନ୍ୟ ଉପାୟ ହୋଇ ନବକିଶୋର ପୁଅକୁ କାଖେଇ ଅନ୍ୟ ବାଟ ଦେଇ ପାଖ ଗାଁ କୁନ୍ଦୁରାରେ ପହଞ୍ଚିଲେ। ଜଣେ ବନ୍ଧୁଙ୍କ ଘରେ ପୁଅକୁ ଛାଡ଼ିଦେଇ ଗାଁ ମୁଖିଆଙ୍କୁ ସବୁ ଜଣାଇଲେ। ସଙ୍ଗେ ସଙ୍ଗେ ଗାଁର କିଛି ଯୁବକଙ୍କୁ ଧରି ବିଲୁଆଖାଇ ନଦୀ ପଠାରେ ପହଞ୍ଚିଲେ ନବକିଶୋର। ସେଠାରେ ପହଞ୍ଚି ଯାହା ଦେଖିଲେ ତାହା ସ୍ତବ୍ଧ କରିଦେଇଥିଲା ପ୍ରତିଟି ଓଡ଼ିଆ। ବାଲିପଠାରେ ପଡ଼ି ରହିଥିଲା ଛବିରାଣୀଙ୍କ ଅର୍ଦ୍ଧନଗ୍ନ ମୃତ ଶରୀର। ମୁଣ୍ଡରୁ ପାଦ ଯାଏଁ ପ୍ରତି ଅଙ୍ଗରେ କ୍ଷତ ଚିହ୍ନ। ଭାଙ୍ଗି ପଡ଼ିଥିଲା ବିବାହ ମଣ୍ଡପରେ ପିନ୍ଧିଥିବା ନାଲି ଚୁଡ଼ି ଓ ଛିଣ୍ଡି ପଡ଼ିଥିଲା ମଙ୍ଗଳସୂତ୍ର। ରକ୍ତ ଜୁଡୁବୁଡୁ ବାଲୁକା ରାଶି ସଭ୍ୟ ସମାଜକୁ ଜଣାଇ ଦେଉଥିଲା ଛବିରାଣୀଙ୍କ ସହ ହୋଇଥିବା ପାଶବିକ ଅତ୍ୟାଚାରର କାହାଣୀ। ମୃତ୍ୟୁଦୂତଙ୍କ ପାଖରୁ ନିଜକୁ ବଞ୍ଚାଇବାକୁ ଛବିରାଣୀ କେତେ ଯେ ସଂଘର୍ଷ କରିଥିଲା ତାହା ଜଣାଇ ଦେଉଥିଲା ବାଲିପଠାରେ ଦେଖାଯାଉଥିବା ଛବି ହାତର ରାମ୍ପୁଡ଼ା ଚିହ୍ନ। ବାଲି ହିଁ ଥିଲା ତାର ଏକମାତ୍ର ସାହାରା। ତାକୁ ହିଁ ଅସ୍ତ୍ର କରି ଜହ୍ଲାଦଙ୍କ ଉପରକୁ ଫିଙ୍ଗି ଚାଲିଥିଲା ମୁଠା ମୁଠା ବାଲି। ଦୁଇ ଧାର ହୋଇ ବହି ଚାଲିଥିଲା ବିଲୁଆ ଖାଇ। ସେ ନଈ ନଥିଲା, ଥିଲା ଯେମିତି ଛବି ଆଖିରୁ ବହି ଯାଉଥିବା ଦୁଇ ଧାର ଲୁହ। ତାର ଖୋଲା ମୃତଦେହ ଦେଖି ସ୍ପଷ୍ଟ ବାରି ହେଉଥିଲା ଯେ ଛବିରାଣୀ ଗଣଦୁଷ୍କର୍ମ ହତ୍ୟାର ଶିକାର ହୋଇଛି। ସ୍ୱାମୀ ନବକିଶୋରଙ୍କ ପାଖରେ ରଡ଼ି ଛାଡ଼ି କାନ୍ଦିବା ବ୍ୟତୀତ ଆଉ କିଛି ଉପାୟ ନଥିଲା। ପଶ୍ଚିମବଙ୍ଗ ମେଦିନୀପୁରର ଏକ ବଙ୍ଗାଳୀ ପରିବାରରେ ଜନ୍ମ ଛବିରାଣୀ। ତାଙ୍କ ଭାଇ ପୁରୀର ଏକ ମଠର ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ କରୁଥିଲେ। ପରିବାର ସହ ଛବିରାଣୀ ପୁରୀରେ ରହୁଥିଲେ। ପୁରୀରେ ରହୁଥିଲା ବେଳେ ନବକିଶୋରଙ୍କ ସହ ପ୍ରେମ ବିବାହ ହୋଇଥିଲା। ବିବାହ ପରେ କିଛି ରୋଜଗାର ସନ୍ଧାନରେ ନବଦମ୍ପତି ଚାଲି ଆସିଥିଲେ ବିରିଡ଼ି ଗାଁ। ସେମାନେ ସେଠାରେ ସାମ୍ବାଦିକତା କରି ପେଟ ପୋଷୁଥିଲେ। ସତ୍ୟ ଘଟଣାର ପରଦାଫାଶ କରୁଥିବା ନବକିଶୋର ଓ ଛବିରାଣୀ ନିଜେ ଲୋମହର୍ଷଣକାରୀ ଘଟଣାର ଚରିତ୍ର ହୋଇଯିବେ ଏ କଥା ସେମାନଙ୍କୁ ଜଣା ନଥିଲା। ମଦ ମାଫିଆ, ସାର ଦୁର୍ନୀତିକାରୀ ଓ କୁଜି ନେତାଙ୍କ ରୋଷର ଶିକାର ହେବାକୁ ପଡ଼ିଲା ଛବିରାଣୀ। ସତ୍ୟର ଅବତାରଣା କରୁ କରୁ ନିଜେ ଏକ ଅପ୍ରୀତିକର ସତ୍ୟ ହୋଇ ରହିଗଲେ ଛବିରାଣୀ।